ଆମ ପାଗଳାକୁ ଦେଖନ୍ତୁ, ସେ ଗୋଟେ ମୂଷା ମରିଥିଲା, ତାକୁ ଆଣିକି ତାକୁ ଗାତ ଖୋଳିକି ପୋତୁଛି। ଦେଖାନି ଟିକେ ମୂଷାଟାକୁ କେମିତିଆ ପୋତୁଛି। ଖୋଲି ଦେଖଉନୁ ଟିକେ ମୂଷାଟାକୁ। ଏଇ ସେ ମୂଷାଟାକୁ ଦେଖଉନୁ, ମୁଁ ଦେଖିମି ମୂଷାଟା କୋଉଠି ପୋତିଛି, ମୋତେ ଦେଖାଉନାହିଁ। ମୋତେ ଖୋଲିକି ଦେଖଉନୁ ଏଠି ମୂଷା ଅଛି କି ନାହିଁ। ହାତରେ ଯୋଉ ଖୋଲୁଥିଲୁ, ଖୋଲିକି ଦେଖା ମୋତେ। ଦେଖନ୍ତୁ, ସେ ଗୋଟେ ମୂଷା ମରିଥିଲା, ଡୁଇ ମୂଷାଟେ, ତାକୁ ଆଣିକି ଏଠି ଗାତ କରିକି ତାକୁ ପୋତୁଛି। ସେଇଠି ପୋତୁଛି ନା ଗନ୍ଧ କରିବ ନା? ଚଉରା ପାଖରେ ପୋତୁଛି, ଆଣିକି ପୋତିଲୁନି। ଖରା କାଟିବ ତାକୁ। ଅଜା ମା, ରୋଷେଇ ସାରିଲଣି ନା? କଣ ଆଜି ପୋଡ଼ା ପୋଡ଼ି ନା କଣ ସିଝା ସିଝି? ଟମାଟୋ ଆଉ ଖାଅନି, ଟମାଟୋ ଆସିକି 150 ଟଙ୍କା ହେଲାଣି। ଚାବି ପକେଇ ରଖିଦିଏ ସବୁ। ଏଠି ରିଙ୍କି ନାନୀ ଆମର କଣ କରୁଛ?
ଗୋଟେ ପୁଅ ଛୁଆଟେ, ଝିଅଟେ ହେଇଛି, ଆଉ ଗୋଟେ ବୁଢା ବୁଢୀ ହେଇଛନ୍ତି।
ରିଙ୍କି ନାନୀ ଆମର ଏଠି ପାଠ ପଢୁଛନ୍ତି ନା କଣ କରୁଛ?
ଝିଅଟା ବାହାଘର କରିବେ ବୋଲି ପୁଅ ଘର ଆସିଥିଲେ ଦେଖିଲେ। ପୁଅର ଝିଅର ମାନେ ମାନେ କଣ ପସନ୍ଦ କରିଦେଇଛନ୍ତି। ବୁଢା ସେଇଠୁ କହୁଛି, ହଁ, ଏଥର ତ ବାହାଘରଟା ଫିକ୍ସ ହେଇଗଲା, ତାପରେ ତମେ କଣ କହୁଛ? ହଁ, କରିଦେବା ନା, ଯାହା ତମେ ଖାଇବା ଭୋଜିଟା କିନ୍ତୁ ଦବ।
ଟମାଟୋ ଖଟେଇଟା କରିବ। ସେଇଠି ସେ କହିବ ଟମାଟୋ ଖଟେଇ, ସେଇଠି ବାହାଘର ଭାଙ୍ଗିଯିବ।
ଟମାଟୋ ଖଟେଇ ନହେଲେ ବାହାଘର ଭାଙ୍ଗିଗଲା।
ଭାଙ୍ଗିଯିବ, ହଁ, ଗଲା ବି ଠିକ କଥା, ଗୋଟେ କମେଡି ଅଛି।
ପାଗଳା ମୂଷାକୁ ପୋତିକି ଆସିଲା, ଆସିକି ଏଠି ଗାଧେଇବ ବୋଲି ସବୁ ଗଲାଣି। କାହିଁକିନା ମୂଷା ପୋତିକି ଆଇଲା ତ, ସେଇଥିପାଇଁ ଆସିକି ଗାଧେଇବ। ଆମ ପାଗଳି ଗାଧେଇ ସାରି ଟିକେ ଏଠି ଖରାରେ ଠିଆ ହେଇଛି। ଆମ ପାଗଳା ଗଲା ଗାଧେଇତେ। ମଟର ସୁଜି ଦିଆହବନି, ଟିଅଲ ମାଡ଼ିକି ଗାଧୁଅ। ତମେ ମୂଷାକୁ ପୋତିକି ଆସିଲ ନା, ଟିଅଲ ମାଡ଼ିକି ଗାଧୁଅ। ହଁ, କାହିଁକି ମୂଷାକୁ କାହିଁ ମାରିକି ପୋତିକି ଆଇଲ? ଟିଅଲ ମାଡ଼ିକି ଗାଧେଇବ। ଏଇ ଆମ ମୋଡ଼ି କଙ୍କାଳିଆ ପାଗଳା କେମିତି ଟିଅଲ ମାଡୁଛି। ସେ ମୂଷାକୁ ପୁତିକି ଆସିଛି ଚଉରା କତିର, ସେ ଟିଅଲ ମାଡ଼ିକି ଗାଧେଇ ଅଛି। ଆମ ବାପା ବି ଗଲେଣି ଗାଧେଇବାକୁ। ତମକୁ ଦେଖିବି ସବୁ। ଆମ ଖୁଡ଼ି ଆସିଛନ୍ତି, ପଇସା ଦେବେ, ସେଥିପାଇଁ ଆମେ ଯିମୁନି ତାଙ୍କ ଘରକୁ, ସିଏ ଆସିଛନ୍ତି ଆମ ଘରକୁ, ପଇସା ଦେବେ।
ମାରିବାର ଅଛି। ମୁଁ ଆଉ ଇଏ କରିପାରିବି।
କାହିଁକି ବୁଢୀଟାକୁ ଉଠଉଛୁ?
ଆମ ପାଗଳା ପାଗଳି ଆସିଗଲେ ଭାତ ଖାଇକି କରିକି ଆସ। ଆମ ରିଙ୍କି ନାନୀ ବାହାରିଲେ।
ମୁଁ ଛାଡ଼ି ଆସି ଛୁଆ ଚୁଡୁଙ୍ଗାର।
ଢିଲା କରୁନୁ।
ନା ନା, ଥାଉ। ପାଣି ଏତେ କାହିଁ ଦଉଥିଲୁ?
ନେଇ ଯାଇଥ। ହଁ, ପିଇଦବ। ରିଙ୍କି ନାନୀ ବାହାରିଲେ ଆମର ପରୀକ୍ଷା ଦେଇତେ ଯିବେ। ଅନୁଆ ଥିଲା ଇଆଡ଼ିକି ଅନଉନ ଭଲ କିନା।
ବସିଛି।
ରିଙ୍କି ନାନୀ ପଳେଇଲା, ତମର ଟିଉସନ ଛୁଟି। ଯେତେ ଡିଆଁ ମାରି ପାରିବ, ଯେତେ ବୁଲି ପାରିବ। ରିଙ୍କି ନାନୀ ଶାଶୁ ଏଠି ପଳେଇଲା ବ୍ୟାଗ ନେଇକି। ହେଇ, ରିଙ୍କି ନାନୀ ଶାଶୁ ଏଠି ପଳେଇଲା, କ'ଣ କରିବ ତମେ?
ଆଉ ପାଠ ପଢ଼ା ନାହିଁ, ସ୍କୁଲ ତ ଯାଉନ। ସ୍କୁଲ ଯିବନି, ତାର ହେଉଛି ଏଇ କାମ କରିବ, ସାଇକେଲ ଚଲେଇବ ଆଉ ପାଗଳା ହାଟି ନୁଙ୍ଗୁରା କାମ କରିବ। ହଁ, ପାଗଳି ଚଲେଇ ଉପରେ ବସିକି ଚଲଉନୁ, ସିଟ୍ ଉପରେ, ସିଟ୍ ଉପରେ ବସିକି ଚଲଉନୁ। ବର୍ଷା ଦିନ ଆସିବନି ଆଉ ବିଲକୁ ଛଡ଼ା ହେବନି ଗୋରୁ। ଏଇଠି ଆମେ ସବୁ ବନ୍ଧା ହେବ ଗୋରୁ। ଦେଖନ୍ତୁ, ପୁରା ଧାଡ଼ି ଧାଡ଼ିକି ଆମର ଗୋରୁ ବନ୍ଧା ହେଇଛନ୍ତି। କୁଆଡ଼େ ଗଲ? ମନ୍ଦିର ଭିତରେ ଖେଳିବ। ମନ୍ଦିର ଭିତରେ କେହି ନାହାନ୍ତି। ସେ ଡାଙ୍ଗ ଦେନି, ଖୁଞ୍ଚି ହେଇଯିବ। ଦେ। କ'ଣଟେ? ଆଁ, କ'ଣଟେ? ଆମ ଠାକୁଆ ଜଣେ ବର୍ଷା ପାଗରେ ତାଙ୍କ ଘରେ ରହୁନାହାନ୍ତି, ତାଙ୍କ ଘରେ ଠାକୁର ଅଛନ୍ତି, ଗୁଡ଼ଉଛନ୍ତି, ସେ ଆମ ଘରକୁ ପଳେଇ ଆସୁଛନ୍ତି ସେଇଥିପାଇଁ ବର୍ଷା ପାଗରେ। ଛତା ଆମ ଘରେ ରଖିଛନ୍ତି, କହୁଛନ୍ତି ଚୋରି ହେଇଯିବ, ମୁଁ ଘରକୁ ଗଲାବେଳେ ମୋତେ ମନେ କରିବ ଛତା ନେଇକି ଯିବି। ତାଙ୍କ ଘରଟା ଏଇଠି ପାଖର, ଛତା ମନେ କରିନେବ ଆମର। ତମେ ପଳେଇ, ଆମେ ତମ ମନରେ କରିବୁନି। ଛତା ନେଇଯାଆନ୍ତୁ, ସିଏ ତାଙ୍କର ନାହିଁ, ସେ ନେବେ ନା ଟିକେ। ତମେ ବାହାରୁ ଆସ, ଆହୁରି କିଛି ଛତା ନେଇ ଆସିବ। ଆଉ ବର୍ଷା ପାଗରେ କିଛି ହଉ।
ସୁରକ୍ଷିତ।
ଆଳୁ କ'ଣ କରିବ? ବର୍ଷା ପାଗର ଗରମ ଗରମ ଜିନିଷ ଦରକାର ନା। ଆଳୁ ତା ସାଙ୍ଗରେ କ'ଣ ଆମ୍ବୁଲ, ଆଳୁ ଆମ୍ବୁଲ ଜଳଖିଆ ମୁଁ ସକାଳୁ ଖାଇଥିଲି। ହଁ, ରସୁଣ ଲଙ୍କା ମନ୍ଥି ଦେଇକି ତ ପଖାଳ କଂସା କତିରେ ବସିଯିବ ଆଉ ସେ ଯୋଉ ମଜା ନା କ'ଣ?